ଏଇ ଯୋଉ ମାଙ୍କଡ଼ ଛୁଆଟିକୁ ଦେଖିଲେ, ତାକୁ ଗୋଟେ ବାଇକ୍ ବାଲା ବାଡ଼େଇ ଦେଇକି ପଳେଇଲା। ମୁଁ ଆସୁଥିଲି ଦୋକାନ, ଗୋଟେ ବାଇକ୍ ବାଲା ବାଡ଼େଇ ଦେଇ ପଳେଇଛି। ସେ ବି ଗାଡ଼ି ସ୍ପିଡ ଥିଲା, ସେ ବି ଜାଣିଛି କି ଜାଣିନି I don't know. ସେଠି ମୁଁ ସେ ଯୋଉ ଦି ଭାଇ ଦୋକାନୀ ଥିଲେ, କହିଲେ ଯେ ଗୋଟେ ବାଇକ୍ ବାଲା ବାଡ଼େଇ ଦେଇ ପଳେଇଲା। ଆଉ ସେ ମାଙ୍କଡ଼ ଛୁଆଟି ଛଟପଟ ହଉଥିଲା, ନିଶ୍ୱାସ ନଉଥିଲା। ଏତେ ଖରାପ ଲାଗିଲା, କିଛି କରି ହଉନଥାଏ। ତା ପାଖକୁ ଗଲା ବେଳକୁ ତା ମା ଯିଏ, ସେ ପୁରା କାମୁଡି ଗୋଡେଇ ଆସୁଥାଏ। ଏଠି ଏତେ ଦି ଜଣ ଲୋକ, ସେ ଏତେ ଡର, ଏତେ ଡର ସେ ପଦ ବାହାରୁନାହାନ୍ତି। ମୋ ଭାଇ ଆସ ଯିବା ଟିକେ ଦେଖିବା, ତାହେଲେ ଯାଇ ହିଁ ହଉନାହାନ୍ତି। ଆଉ ଲୋକ ଏଡେ, କଣ କହିବି, ଶୋଧିବାକୁ ଇଚ୍ଛା ହଉଛି। ଲୋକ ଏଡେ ଡ୍ୟାସ୍ ଯିବା ଆସିବା କରୁଛନ୍ତି ରାସ୍ତାରେ କି ଗୋଟେ ଲୋକ ବି ରହୁନାହାନ୍ତି। ଡାକିଲେ ବି ନା ନାଇଁ ଭାଇ ଆମର କାମ ଅଛି। 5 ସେକେଣ୍ଡ ସମୟ ବି ନାହିଁ ଲୋକଙ୍କ ପାଖରେ କାହାକୁ ହେଲ୍ପ କରିବାକୁ। ଆଉ ଏମାନେ କଣ ମଣିଷ ମରିଗଲେ ସାହାଯ୍ୟ କରିବେ ଆଜ୍ଞା? ଦୁନିଆ ଏଭଳି ଏମିତି ଅବସ୍ଥାରେ ଅଛି ଆଖି ଆଗରେ ଏମିତି ଜିନିଷ। ତାପରେ ସେଠି ବହୁତ ସାରା ମାଙ୍କଡ଼ ବି ଆସିଲେ, ଲାଷ୍ଟକୁ କୁକୁର ଆସିଲେ। କୁକୁର ଆସିଲା ପରେ କୁକୁର ଖାଇଗଲେ ଆଖି ଆଗରେ। ଏକୁଟିଆ ବହୁତ ଚେଷ୍ଟା କଲି, ଟେକା ଫୋପାଡ଼ି ଏକର କୁକୁରଙ୍କ ଗୋଡ଼ା। ଲିଟରାଲି ବହୁତ ଖରାପ ଲାଗୁଛି, ନିଜକୁ ଏତେ ଖରାପ ଲାଗୁଛି, କିଛି କରିପାରିଲିନି, ଏତେ ଖରାପ ଲାଗୁଛି। ବଞ୍ଚି ଯାଇଥାନ୍ତା, ତାକୁ ଯଦି ପାଣି ଛଟାଇକି କି ଗୋଟେ ଜାଗାରେ କୋଉଠି ରଖା ହେଇଥାନ୍ତା ବି, ସେ ଆରାମସେ ଛୁଆଟା ବଞ୍ଚି ପାରିଥାନ୍ତା। ତ ଦୟାକରି ଯଦି କୋଉଠି ଏମିତି ସିଚୁଏସନ ଦେଖୁଛନ୍ତି, ତାହେଲେ ପ୍ଲିଜ ସାହାଯ୍ୟ କରନ୍ତୁ ପଶୁମାନଙ୍କର। ତ ଏମାନେ ବି ଯଦି ନ ରହିବ, ଦିନେ ନା ଦିନେ ପୃଥିବୀ ତ ଲୋପ ପାଇବ। ତ ଧୀରେ ଧୀରେ ଏମିତି କେତେ ପଶୁ ଲୋପ ପାଇଗଲେଣି, ବହୁତ ପକ୍ଷୀମାନେ ବି ଆଉ ଦେଖିବାକୁ ମିଳୁନି। ତ ଯୋଉମାନଙ୍କୁ ଆଖି ଆଗରେ ଆମେ ଦେଖୁଛେ, ତାଙ୍କର ଟିକେ ତାଙ୍କୁ ହେଲେ ବଞ୍ଚେଇକି ରଖନ୍ତୁ। ତ ପ୍ଲିଜ ଯେବେ ବି ରାସ୍ତାରେ ଏମିତି କିଛି ଜିନିଷ ଦେଖିବେ, ତାହେଲେ ଓହ୍ଲେଇକି ଟିକେ ସାହାଯ୍ୟ କରିବେ ଭାଇ।